ନମସ୍କାର, ମୁଁ ଆଇନା 24 ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା। ଆଜି ପୁଣି ଆପଣମାନଙ୍କ ପାଖକୁ ଗୋଟେ ଚମତ୍କାର ଷ୍ଟୋରି ନେଇକି ଆସିଛି, ରଥଯାତ୍ରା। ସେଇ ରଥଯାତ୍ରାରେ, ଏଇ କରୋନା ଟାଇମିଂରେ ରଥଯାତ୍ରା ବେଳେ ଦନିର କାହାଣୀ ଶୁଣିବା। ଦନି ଆଉ ସାବି ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟିଏ ପୁଅ। କରୋନା କାଳରେ ଦନିର ବହୁତ ଇଚ୍ଛା ଥିଲା, ମୁଁ ଆଜି ରଥ ଦେଖି ଯାଇଥାନ୍ତି, କିନ୍ତୁ କରୋନା ଟାଇମିଂ, ନା ହାତରେ ଧନ ଅଛି ନା ପାଖରେ ଘୋଡ଼ା ଗାଡ଼ି ଅଛି, କିଛି ବୋଲି କିଛି ନାହିଁ। ସରକାରଙ୍କର ବହୁତ ସାରା କଟକଣା, କେମିତି ବା ଦନି ଯିବ ରଥ ଦେଖି? ଏମିତି ହେଇ ହେଇ ଦନି ଶୋଇଥିଲା। ହଠାତ୍ କିନା ଦନିକି ଜ୍ୱର ଆସିଲା। ସାବି ଦେଖେ ତ ଦନିକି ବହୁତ ଜ୍ୱର। ସାବି ମନେ ମନେ ଭାବୁଥାଏ, ଦନିକି କ'ଣ କରୋନା ହେଲା କି? ଦନିକି ଏତେ ଜ୍ୱର କାହିଁ ଆସିଲା? ରେ କାଳିଆ, ତୋରି ଇଚ୍ଛା, ତୋ ପାଖକୁ ଫୁଲ ଗଣ୍ଡେ ନେଇ ଯିବେ ବୋଲି ଭାବୁଥିଲେ, କିନ୍ତୁ ତୁ ତ ସବୁ ବାଟ ବନ୍ଦ କରିଦେଇଛୁ। ଏବେ କହ ତ କ'ଣ କରିବି? ଦନି ତତେ ଲାଗିଲା। ମୋର ବା ଛୋଟ ପୁଅ, ଛୋଟ ସଂସାର, ନା ଚଳଣିରେ ଅଛି, ନା ଟଙ୍କା ପଇସା ଅଛି, ନା ଘୋଡ଼ା ଗାଡ଼ି ଅଛି। ଦନିକି ପୁଣି ଜ୍ୱର ହେଲାଣି। କହରେ କାଳିଆ, ମୁଁ କ'ଣ କରିବି? ଆଜି ତୋର ରଥଯାତ୍ରା, ତୁ ରଥରେ ବସିକି ହସୁଛୁ, ତୋ ଭକ୍ତ ଏଠି କାନ୍ଦୁଛି। ଏମିତି ହେଇ କିଛି ଦିନ ଚାଲିଗଲା। ରଥଯାତ୍ରା ବାହୁଡ଼ା ଦିନ ଦନିକି ଯେତେବେଳେ ଜ୍ୱର ହେଇଥାଏ, ଦନି ଘରେ ପଡ଼ିଥାଏ। ପାଖରେ କିଛି ବୋଲେ ସଉଦା ନାହିଁ ସାବିର ଖାଇବାକୁ। ସାବିର ପୁଅ ଗୋପାଳ ଆସିଲା, ମା, ଭାରି ଭୋକ ହେଲାଣି। ରହରେ ବାବା, ତୋତେ କ'ଣ ବା ଖାଇବାକୁ ଦେବି? ଦେଖୁଛୁ ପରା ତୋ ବାପାକୁ ଏତେ ଜ୍ୱର, ପାଖରେ ପଇସା ନାହିଁ ମେଡ଼ିକାଲଟିଏ ନେବାକୁ, ପଇସା ନାହିଁ କି ବୈଦ୍ୟ ଔଷଧ ଟିକେ ଦେବାକୁ। କ'ଣ କରିବା, ସବୁ ସେଇ କାଳିଆର ଇଚ୍ଛା। ନେ, ତୋତେ ଚୁଡ଼ା ଗଣ୍ଡେ ଖୁଆଇ ଦଉଛି ରେ ବାପା, ଚୁଡ଼ା ଖାଇଦେ, ତୋ ବାପାର ଦେହ ଭଲ ହେଇଯାଉ, ତେବେ କାଳିଆ ପାଖକୁ ଯାଇ କୋଉଠୁ କ'ଣ ଖାଇ ଆସିବା। କାଳିଆକୁ କହିବା ତା ବଡ଼ ଦାଣ୍ଡରେ ବସି ଆମକୁ ଦୁଇଟା ଖାଇବାକୁ ଦବ। ଏମିତି କହି ଚାଲିଗଲା ଦନି। ସେଜରେ ପଡ଼ି ପଡ଼ି, ରେ କାଳିଆ, ରେ କାଳିଆ, ତତେ ମୁଁ ଆଜି ଦର୍ଶନ କରିପାରିଲିନି। ମୋ ବାଡ଼ିରେ ଯେଉଁ ଫୁଲ ଫୁଟିଥିଲା ତୋ ପାଖକୁ ଆଜି ନେଇକି ଯିବା ପାଇଁ ବସିଥିଲି, ତୁ କିନ୍ତୁ ତ ଆଜି ଫୁଲ ନେବାକୁ ବି ଦେଲୁନି। ରେ କାଳିଆ, ରେ କାଳିଆ ହଉଥାଏ। ହଠାତ୍ କିନା କ'ଣ ହେଲା, ଦନିର ଜ୍ୱର କମିଗଲା। ଦନୁ ଉଠି ବସିଲା। ବାହାରେ ଆସି ଜଣେ କିଏ ଡାକ ପକେଇଲା। ଦେଖିଲା ବେଳକୁ ସାବିକି କହିଲା, ଗଲୁ ଦେଖିବୁ କିଏ ଡାକ ଦଉଛନ୍ତି। ଆସି ସାବି ଯେତେବେଳେ ବାହାରେ ଦେଖେ, ଛୁଆମାନେ ଛୋଟ ଛୋଟ ରଥ ଟାଣି ନେଉଛନ୍ତି ଆଉ ସମସ୍ତଙ୍କଠୁ କିଛି ନା କିଛି ଫୁଲ ମାଗୁଛନ୍ତି। ଦନି ଦେଖିଲା ଯେତେବେଳେ ଯେ ରଥରେ ଜଗା ବସିଛି, ଆରେ ମୋ ଜଗା ଆସିଲାଣି। ଉଠି ପଡ଼ି ଧାଇଁ ବାଡ଼ିରୁ ଦିଟା ଫୁଲ ନେଇ ଛୋଟ ପିଲାଙ୍କ ରଥରେ ନେଇ ଦେଇଦେଲା। ଆରେ କାଳିଆ, ତୁ ଏମିତି ନହେଲେ ନାହିଁ, ଏମିତି ତ ଆସିଲୁ। ଦନି ଦେହ ଭଲ ହେଇଗଲା। ସମସ୍ତେ ସେଇଠି ଜଗାକୁ ଦର୍ଶନ କଲେ। କହିଲେ, କାଳିଆ, ଇଏ ତୋର ଇଚ୍ଛା, ସତରେ ତତେ ଦେଖି ମୁଁ ଆଜି ବହୁତ ଖୁସି। ଦନି, ସାବି ଆଉ ଗୋପାଳ ଯେତେବେଳେ ଘରକୁ ଗଲେ, ଘରେ ଦେଖିଲେ ରୋଷେଇ ଘରେ ହଠାତ୍ ବେଗରେ ବେଗ ପରିବା ଅଛି। ଦନି ଦେହରେ ଆଉ ଜ୍ୱର ବି ନାହିଁ। ଆଉ ଦନି ଯୋଉଠି ଶୋଇଥିଲା ସେଠି ମଧ୍ୟ କିଛି ଟଙ୍କା ମଧ୍ୟ ଅଛି। କିଏ ଦେଇଗଲା? ତ ସାବିକି ପଚାରିଲା, ଆଲୋ ସାବି, କିଏ ଆସିଥିଲା, କିଏ ପରିବା ଦେଇଗଲା, ଏ ଟଙ୍କା କୋଉଠୁ ଆସିଲା? ମୁଁ ତ ଜାଣିନି, କିଏ ଦେଲା? ସବୁ ସେଇ କାଳିଆର ଇଚ୍ଛା। ସତରେ କାଳିଆ ଥିଲେ ନା ସବୁ ଅଛି। ଇଏ ଜଗାର ମିରାକିଲ ହେଲା। ଜଗାର କୋପ ଯୋଉଠି ପଡ଼ିଲା ସେଠି ଭଙ୍ଗା ଘର ବି କୋଠା ହେଇ ବସିଲା। ସତରେ ଏ କାଳିଆ ହିଁ ଦେଇଛି। ଦନି, ସାବି ଆଉ ଗୋପାଳ କାଳିଆକୁ ମନେ ମନେ ଡାକିଲେ, ରେ କାଳିଆ, ଏ କରୋନା ବି ତୁ ସେମିତି ଅଦୃଶ୍ୟ କରିଦେ, ଅଦୃଶ୍ୟ ଶକ୍ତି ବି ତୁ ସେମିତି ମାରିଦେ, ଯେମିତି ମୋ ଦେହରୁ ତୁ ଜ୍ୱରରୁ ଥଣ୍ଡା କରିଦେଲୁ। ଏତେ ଜୋରେ ଦେହ ତାତିଥିଲା, ଏବେ ଡହ ଡହ ହେଇ ଥଣ୍ଡା ହେଇଛି ମୋ ଦେହ। ସେମିତି ଘରେ ପରିବା ଭରିଦେଲୁ, ସେମିତି ଘରେ ଔଷଧ ଭରିଦେଲୁ, ସେମିତି ଅଦୃଶ୍ୟ ଶକ୍ତିକୁ ଦେଇଦେ। ସତରେ ମନରେ ହିଁ ଭଗବାନ। ତା ପାଖକୁ ଗଲେ ନ ନାହିଁ, ଯଦି ମନରେ ଭକ୍ତି ଅଛି, ଭଗବାନ ମଧ୍ୟ ସବୁଠି ଅଛନ୍ତି। ଏଇ ଦନି ସାବିଙ୍କଠୁ ଶିଖିବାକୁ ମିଳିଲା। ସେ ଜଗା ତା ପାଖରେ ପହଞ୍ଚି ନ ପାରିଲା ନାହିଁ, ପୁରୀ ଦାଣ୍ଡରେ ଗୋଡ଼ ନଦେଲା ନାହିଁ, କିନ୍ତୁ ତା ଭକ୍ତି ଯୋଗୁଁ ଜଗା ଆଜି ତା ପାଖରେ ଠିଆ ହେଲେ। ସତରେ କାଳିଆର ଇଏ ହେଉଛି ବହୁତ ବଡ଼ ଗୁଣ। କାଳିଆ ଯୋଉଠି ଅଛି, ସବୁଠି ଏ ସଂସାର ହସି ଉଠୁଛି। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଗାର କଥାଟା ବହୁତ ମନକୁ ଛୁଇଁଥିବ। ସତ ଘଟଣା ଉପରେ ଆଧାରିତ। ଆମ ଜଗା ଯୋଉଠି ଅଛି, ଆମ ସଂସାର ହସି ଉଠୁଛି। ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜଗାର କଥା ନିଶ୍ଚିନ୍ତ ଭାବରେ ସେୟାର କରିବେ ଆଉ କମେଣ୍ଟରେ ମଧ୍ୟ ଜୟ ଜଗନ୍ନାଥ ଲେଖିବେ। ଧନ୍ୟବାଦ।